ସୁଦର୍ଶନ ଦାରୁସ୍ଥଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଳିତ। କଟକ କଣ୍ଟୁଣିଆ ସ୍ଥିତ ପ୍ରସିଦ୍ଧ ସୁଦର୍ଶନ ମହାପ୍ରଭୁଙ୍କ ଦାରୁସ୍ଥଳ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ହୋଇ ଉଠିଥିଲା ଆଧ୍ୟାତ୍ମିକ ପରିବେଶ। ସେଠାରେ ନବନିର୍ମିତ ଜଗନ୍ନାଥ ମନ୍ଦିରର ପୂଜିତ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ଦେବସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ପ୍ରାତଃକାଳରୁ ମନ୍ଦିରରେ ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବା ପରେ ପୂର୍ବାହ୍ନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନବନିର୍ମିତ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ସେଠାରେ ମହାପ୍ରଭୁ ଶ୍ରୀ ବଳଦେବ, ଭଉଣୀ ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ ମହାପ୍ରଭୁ, ମା ଭୂଦେବୀ ତଥା ମା ଶ୍ରୀଦେବୀକୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ପବିତ୍ର ତୁଳସୀ ସହିତ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପରେ ସମସ୍ତ ଦେବାଦେବୀଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହା ଅବସରରେ ସଦାଙ୍କ ହରିବୋଲ ହୁଳହୁଳିରେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ସମଗ୍ର ମନ୍ଦିର ପରିବେଶର ଆଧ୍ୟାତ୍ମିକମୟ ଉଡ଼ି ଉଠିଥିଲା। ଏହା ସହିତ ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ପରେ ପରେ କାହାଳି ବାଜିବା ସହିତ ମଧ୍ୟାହ୍ନ ଧୂପ ନୀତି ସମ୍ପନ୍ନ ହୋଇଥିଲା। ଆଳତି ବଢ଼ିଥିଲା। ଏହି ନୀତିକାନ୍ତି ପୂଜକ ବଳରାମ ମିଶ୍ର, ଜଗଲା ନନା ଏବଂ ମନ୍ଦିରର ସମସ୍ତ ସେବାୟତଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ଏହି ଯାତ୍ରୀ ମନ୍ଦିରର ଆଜୀବନ ନ୍ୟାସୀ ଶ୍ରୀ ଅଶୋକ କୁମାର ସାହୁ, କୋଷାଧ୍ୟକ୍ଷ ଚକ୍ରଧର ନାୟକ, ସମସ୍ତ ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ମହାପ୍ରଭୁଙ୍କ ଅପୂର୍ବ ସ୍ନାନଯାତ୍ରା ଦର୍ଶନ ନିମନ୍ତେ ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଦାରୁବ୍ରହ୍ମ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଆନୁକୂଲ୍ୟରେ ଏହି ଯାତ୍ରା ସମ୍ପାଦିତ ହୋଇଥିଲା।
ପୂର୍ଣ୍ଣିମା କ'ଣ ସବୁ କାର୍ଯ୍ୟ ସବୁ ଅଛି?
ଆଜି ହେଉଛି ସ୍ନାନ ଯାତ୍ରା। ପୃଥିବୀରେ ଏମିତି ଦିଅଁ ନାହାନ୍ତି ଯାହାର ସ୍ନାନକୁ ନେଇ ଗୋଟେ ଯାତ୍ରା ହୁଏ। ଦିଅଁ ସବୁଦିନ ସ୍ନାନ କରନ୍ତି, ବିମ୍ବ ସ୍ନାନ କରନ୍ତି। ପ୍ରତି ଆଜି ନିଜେ ପାଣିରେ ସ୍ନାନ କରିବେ।
ସବ ସମ୍ମୁଖରେ।
ଏବଂ ଭକ୍ତମାନେ ପାଣି ଢାଳିକି ଦିଅଙ୍କୁ ଆଜି ଭିଜେଇ ଦେବେ।
ଭକ୍ତମାନଙ୍କର ସମ୍ମୁଖରେ ଆଜି ସ୍ନାନ କରିବେ।
ତେଣୁ ଏଇ ଯେଉଁ ସ୍ନାନ ପୃଥିବୀରେ କୌଣସି ଦିନ ନାହିଁ ଯାହାର କି ସ୍ନାନକୁ ନେଇ ଯାତ୍ରା ଅଛି ଏବଂ ବିମ୍ବ ସ୍ନାନ ଆଜି ସ୍ନାନ କରିବେ। ଏ ଅବସରରେ ଆମର ଆଜି ସକାଳୁ ମଙ୍ଗଳାର୍ପଣ ହେଇଛି। ମଙ୍ଗଳାର୍ପଣ ପରେ ପରେ ଦିଅଙ୍କର ପହଣ୍ଡି ବିଜେ, ପହଣ୍ଡି ପରେ ତଡ଼ପ ଲାଗି ସରିକି ଏବେ ଅବକାଶ ଚାଲିଛି। ଅବକାଶ ପରେ ବଲ୍ଲଭ, ବଲ୍ଲଭ ପରେ ଆମେ ମଇଲମ ଏବଂ ତାପରେ ଆମେ ସ୍ନାନକୁ ଯିବୁ। ସ୍ନାନ ସରିଲା ପରେ ହାତୀ ବେଶ ହେବ, ଛେରା ପହଁରା ହେବ, ଛେରା ପହଁରା ସରିଲା ପରେ ମଧ୍ୟାହ୍ନ ଧୂପ ହେବ ଏବଂ ରାତି 9ଟା ପରେ ଠାକୁର ପୁଣି
ନମସ୍କାର, ମୋ ନାଁ ସନ୍ତୋଷୀ ସାହୁ। ମୁଁ ଏଇ ଗଡ଼ଗଣ୍ଟୁଣିଆର ବାସିନ୍ଦା ଅଟେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆମମାନଙ୍କର ଭାଗ୍ୟ, ଠାକୁର ଆମକୁ ଏତେ କୃପା କରିଛନ୍ତି। ଆମେ ସମସ୍ତେ ଆସି ଏଠି ମାଳ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏତିକି ଚାହୁଁଛି କି ଭଗବାନ ଏମିତି ଆଶୀର୍ବାଦ ଆମ ଉପରେ କରୁଥାନ୍ତୁ ଆଉ ସବୁ ବର୍ଷ ଏମିତି ଦେବସ୍ନାନ ପୂର୍ଣ୍ଣିମା ଠାକୁରଙ୍କ ଯାହା ନୀତିକାନ୍ତି ସବୁ ଭଲସେ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଚକ୍ରଧର ନାୟକ, ସୁଦର୍ଶନ ଦାରୁପୀଠ କମିଟିର ଜଣେ ମେମ୍ବର। ଆଜି ଆମର ଯେଉଁ ସ୍ନାନଯାତ୍ରା ଆଜି ହେଇଛି, ସେଇଟା ଆମେ ପୁରୀର ନୀତିକାନ୍ତି ଅନୁସାରେ କରିଛୁ। ଆଉ ଠାକୁର ବର୍ତ୍ତମାନ ଗଜାନନ ବେଶ ସରିଲେ ତାପରେ ସନ୍ଧ୍ୟା 9ଟାରେ ପହଣ୍ଡି।